ଏ ଗରା ତାଟି ଆଣ।
କଣ କହିଲ?
ଏଇଟା ନେଇଯା।
ଦାଦା ଅଛି ବୋଲି ଦେଇଦବ। ତିନି ଚାରିଟା ଡିଷ୍ଟ୍ରିକ୍ଟ।
ହଁ।
ତିନି ଚାରିଟା।
ଚାରିଟା ପରେ ନା?
ଜୟ ଜଗନ୍ନାଥ, ନମସ୍କାର ମୋର ଭାଇ ଭଉଣୀମାନେ, ଓଡ଼ିଶାର ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ବ୍ଲଗ ଆରମ୍ଭ କରୁଛି, କାରଣ ଆଜି ମୁଁ ଯାଉଛି, ଆମ ଗାଁର ସମସ୍ତେ ଯାଇଥିଲେ ବୁଲିବା ପାଇଁ, ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ଯାଇଥିଲେ ବୁଲିବା ପାଇଁ, ଦେଓମାଳି ଯାହାକି ଉଚ୍ଚତମ ପର୍ବତ ଆପଣ ଜାଣିଥିବେ। ସେମାନେ ବୁଲି ବୁଲି ଆସିକି ଭୁବନେଶ୍ୱର ଆସିଛନ୍ତି, ସେ ଯିବେ ନନ୍ଦନକାନନ। ତ ମୁଁ ଯାଉଛି ଏବେ ବର୍ତ୍ତମାନ ମେଣ୍ଢାଶାଳ ପାଖରେ ସେ ଅଛନ୍ତି, ରୋଷେଇବାସ କରୁଛନ୍ତି, ତାଙ୍କୁ ଯାଉଛି। ମୋର ବି ଦୁଇ ଭାଇ ଆସିଛନ୍ତି, ବଡ଼ ଭାଇ ଆଉ ମୋ ମଝିଆ ଭାଇ ଆସିଛନ୍ତି। ତ ମୋ ବ୍ଲଗ ମାଧ୍ୟମରେ ଦେଖେଇବି ତାଙ୍କ ସହିତ କେମିତି ମଜାମସ୍ତି କରିକି ଆସିଲେ ସେ ଡିଷ୍ଟ୍ରିକ୍ଟ ମାନେ। ଜୟ ଜଗନ୍ନାଥ, ଚାଲନ୍ତୁ ଦେଖିବା।
ତ ଫାଇନାଲ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆମ ଗାଁ ସମସ୍ତେ ଏଇ ଜାଗାରେ ଅଟକିକି ରୋଷେଇବାସ କରୁଛନ୍ତି ଆଉ ରୋଷେଇ ସାରିକି ଯିବେ ନନ୍ଦନକାନନ ଯିବେ। ମୁଁ ଦେଖାଉଛି କ'ଣ ରୋଷେଇ କରୁଛନ୍ତି, କୋଉ ଗାଡ଼ିରେ ଆସୁଛନ୍ତି ଏଇ ଜାଗାକୁ। ବହୁତ ଜାଗା ଯାଇଥିଲେ, ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ଯାଇଥିଲେ। କେତେଟା ଡିଷ୍ଟ୍ରିକ୍ଟ ଯାଇଥିଲେ?
ତିନି ଚାରିଟା ଡିଷ୍ଟ୍ରିକ୍ଟ।
ହଁ।
ତିନି ଚାରିଟା।
ଚାରିଟା ପରେ ନା? ଦେଓମାଳି ଦେଖିଲୁ?
ହଁ, ଦେଓମାଳି ଦେଖିଲୁ।
ହଁ, କେତେ?
ଦେଓମାଳି ଯାଇଛୁ, ଯାଇଛୁ।
ରାଣୀ ଡୁଡୁମା।
ରାଣୀ ଆଉ ଗୋଟେ କ'ଣ ବିକ୍ରମ ବେତାଳ କ'ଣ ସେଇଟା ଜାଗା?
ହଁ, ସେଠିକି ଯାଇଥିଲୁ।
ସେଇଟା।
ହନୁମାନ ବାଟିକା।
ହନୁମାନ ବାଟିକା ସେଠି ନା?
ହନୁମାନ ବାଟିକା ଯାଇଥିଲୁ।
ତ ମୋର କିସ୍ମତ ଭଲ ନାହିଁ, ମୁଁ ଯାଇପାରିଲିନି। କିନ୍ତୁ ଗାଁର ସମସ୍ତେ ଯାଇଛନ୍ତି ବୋଲିକି ମୁଁ ଦେଖାଉଛି, ଏ ବ୍ଲକରେ ଦେଖେଇବି ମୁଁ।
ଠାକୁରଙ୍କ ନାଁ କଣ?
ମାଣିକେଶ୍ୱର।
ମାଣିକେଶ୍ୱର।
ମାଣିକେଶ୍ୱର ତ ପଛେ।
କୋରାପୁଟ ଡିଷ୍ଟ୍ରିକ୍ଟ ନା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଇଏ ନା, ଯୋଉ କାଲି ଯୋଉ ପାରା ଇଏ ଯୋଉ ଯାଇଥିଲି ଦେଖିବାକୁ, କଣ ସେଠି ଠାକୁରଙ୍କ ନାଁ ଗୁପ୍ତେଶ୍ୱର ନା କଣ?
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ଯାଇଥିଲୁ।
ଗୁପ୍ତେଶ୍ୱର।
ତ ଏଇ ଜାଗାଟା ହଉଛି ପିତାପଲ୍ଲୀଠୁ ଆସିଲା ବାଟରେ ଏଇଠୁ ନା ରହନ୍ତି। ଯିଏ ଯିବେ ଏପଟେ ବାରଙ୍ଗ, ବାରଙ୍ଗଠୁ ଯିବେ ନନ୍ଦନକାନନ ଯିବେ, ନନ୍ଦନକାନନ ହେଇକି ତାପରେ ଗାଁକୁ ଯିବେ। ତ 5 ଦିନ ହେଇଯିବ ବୁଲିବାର। ତ 5 ଦିନ।
ଚନ୍ଦନ ଆଣିଛି ବହୁତ ବଡ଼।
ତ ସମସ୍ତେ ଏଇ ଗାଡ଼ିରେ ଯାଉଥିଲେ। ଦେଖିବା ପୁରା 5 ଦିନର ଟ୍ରିପ୍ ପୁରା ବୁଲି ବୁଲି ଆସୁଛନ୍ତି।
ସେ ଶଳା ଯାଇଥିଲା ମାତ୍ରେ ଭଲ ଲାଗିଥାନ୍ତା ନା, ସେ ଶଳାଟା ଆସିକି ଭଲ ହେଲାନି।
ମୋର ଏ କିସ୍ମତ ଖରାପ, ମୁଁ ଯାଇପାରିଲିନି। ଆଉ ନିଶ୍ଚିନ୍ତ ନେକ୍ସଟ ବର୍ଷ ମୁଁ ନିଶ୍ଚୟ ଯିବି, 100% ଯିବି ଯୋଉ ଏରିଆକୁ।
ତୁ ଯାଇଥିଲେ ମଜା ହେଇଥାନ୍ତା, ଆଉ ଇଏ ତ ମଜା ହେଇଥାନ୍ତା।
ହଁ।
ଏଇଟା ହେଲା ଫୁଟିଆଟା ଇଏ।
ମିଶିକି।
ସେ ଗୋଟେ ଯୋଉ ପାଗ ଭଳିଆ ପାଗ।
ତ ବର୍ତ୍ତମାନ ଯିବା ସେ ଭିତରକୁ, କ'ଣ ରୋଷେଇ କରୁଛନ୍ତି ଦେଖିବା ଟିକେ ଯାଇକି।
ନା। ଚନ୍ଦନ।
3000 ଟଙ୍କା ହେଇଛି ନା।
ଇଏ କିଣିଦେବେ ଦି ଚାରିଟା।
କଣ?
ହେଲା।
ସେଇଠି ସବୁ ଅଛି।
ତୁ କିଣି ଦେଇଥିବୁ। ଏବେ ଯୋଉ ଭଳିଆ ହେଲାଣି, କୋଉ ଭଳିଆ ଆଙ୍କର ତାଳମେଳ କିଛି ରହିବନି।
ନାଇଁ, କିଛି ହବନି।
ଖେଳା ଗାଁ ଭାଇ।
ହଁ, ଫୋନ ପରେ ଫୋନ ଦେଖିଲେ କଣ କହିବି, ତାର ପହଞ୍ଚିବ ଡଲି ପୋଖରୀ ପହଞ୍ଚିବ, ଆଉ ଇଆଡ଼େ ୟା ପାଇଁ କଣ ନେଇ।
ତ ଆପଣ ଦେଖିପାରୁଥିବେ ଖାଇବା ପାଇଁ ସବୁ ରେଡ଼ି ହେଲାଣି, ପାଲ ସବୁ ଭଙ୍ଗା ସରିଲାଣି, ବାସ୍ ସବୁ ଖାଇବା ପାଇଁ ବସିବେ।
ଚାଲ, ସେଠି ଚାଲ।
ମଟନ ରୋଷେଇ ହେଇଛି।
ହୁଁ।
ତ ଦେଖିପାରୁଥିବେ ଏ ଜାଗାରେ ରୋଷେଇ କରୁଛନ୍ତି ଗୋଟେ ରାସ୍ତା ପାଖରେ, ଗୋଟେ ବରଗଛ ପାଖରେ ରୋଷେଇ କରିକି ଖାଇକି, ମଟନ ରୋଷେଇ କରି ଖାଇ ଦେଇକି ଟୋଟାଲ ଯିବେ ନନ୍ଦନକାନନ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଖାଇ ଦେଇକି ଆମେ, ମୁଁ ବି ତାଙ୍କ ସାଙ୍ଗେ ଯିବି ବୁଲିବା ପାଇଁ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ମଟନ ରୋଷେଇ ସରିଗଲା ବର୍ତ୍ତମାନ, ବା କଢ଼ା ହେଇକି ଖାଇବେ।
ଆଳୁ ସିଝିନି, ଆଳୁ ସିଝିନି, ଆଳୁ ସିଝିନି ମାନେ ନାଣ୍ଡି ହେଲାଣି, କଣ କରିବା?
ଏ ଗରା ତାଟି ଆଣ।
କଣ କହିଲ?
ଏଇଟା ନେଇଯା ମୋବାଇଲ।
ଅଣ ତମେ ନେଲେ।
ନାଇଁ, ସେ ଚଲୁ ଖାଇବ ଚଲୁ।
ମାଛ କଣ କହୁଛି ଏଠି କାହିଁକି?
ଦାନାଟା ଦେଇଦଉନ, ଦାନାଟା।
ଦେଇ ଦଉଛନ୍ତି ଏଇଠି।
ହଁ।
କମ୍ପ୍ଲେନ ହୁଏ। ନାଇଁ,
ଦାନା ଥୋଇଦେ, ଦାନା ଥୋଇଦେ, ମାନିଆ।
ଦାଦା ଅଛି ବୋଲି
ଦାନା ଥୋଇଦେ, ଯେତେ ପ୍ରକାର ହେଲେ ଦାନା ଥୋଇଦେ।
ଏମିତି ରୋଷେଇ ରାତିରେ ହବ, ରାତିରେ ହବ। ବୁଲିବାକୁ ଯିବା ନନ୍ଦନକାନନ, ଏତେ ଲୋକ ରୋଷେଇ ଦିନରେ। ଭାତ ଆଉ।
ବର୍ତ୍ତମାନ ଏଠି ଖାଇବା ସରିଲା, ବର୍ତ୍ତମାନ ଯିବେ ନନ୍ଦନକାନନ ଯିବେ। ତ ବ୍ଲଗ ତ ନେକ୍ସଟ ଅଛି ନନ୍ଦନକାନନ ବ୍ଲଗ, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।